Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକର ପାଠ ନମ୍ବର 10କୁ ଦେଖିବା। ପାଠ ନମ୍ବର 10ରେ ଦେଖ, ଗୁଣନ କରି ଜାଣିବା। ଗୁଣନ କରି ଜାଣିବା। ତାହେଲେ ପିଲାମାନେ, ଆମେ ପ୍ରଥମେ ଦେଖ କ'ଣ ଅଛି। ଏ ଚିତ୍ରକୁ ଦେଖ। ଦେଖ ପିଲା, ଏଇ ଚିତ୍ରକୁ ଦେଖ। ବୁଢ଼ୀଟିଏ ବାଡ଼ି ଧରି ଚାଲୁଛି। ନଦୀ କୂଳରେ ଦୁଇଟି ଝିଅ ଅଛନ୍ତି। ତାଙ୍କ ପାଟିରୁ କ'ଣ ବାହାରୁଛି? ତାହେଲେ ଏଇଟା ଗୋଟିଏ କ'ଣ ହେଇଛି, ଏଇ ବିଷୟରେ ଆମେ ଗୋଟିଏ ଗପ ଶୁଣିବା। ହେଲା ପିଲା, ଏଇ ବିଷୟକୁ ନେଇ ଆମେ ଗୋଟେ ଗପ ଶୁଣିବା। ଗପଟିକୁ ଦେଖ। ଅଜା, ଏଇଟା ଅଜା ନାତି ନାତୁଣୀଙ୍କ ସହ ସଙ୍ଗେ ବସି ଗପ କରୁଥାନ୍ତି। ଅଜା ନାତି ନାତୁଣୀଙ୍କ ସଙ୍ଗେ ବସି ଗପ କରୁଥାନ୍ତି। ସ୍ୱର୍ଗର ଅପସରା ହ୍ରଦ କୂଳରେ ନିଜର ବେଶ ବଦଳାଇ ବୁଲୁଥାଏ। ଗୋଟିଏ ଝିଅକୁ ପାଣି ପିଇବାକୁ ମାଗିଲା। ଝିଅଟି ପାଣି ଦେଲା ନାହିଁ। ଅପ୍ସରା ରାଗିଗଲା ଓ ଅଭିଶାପ ଦେଲା ଯେ କଥା କହିବା ବେଳେ ଗୋଟିଏ ଥରକେ ପାଟିରୁ 21ଟି ବେଙ୍ଗ ବାହାରିବ। କିଛି ସମୟ ପରେ ଆଉ ଗୋଟିଏ ଝିଅ ପାଣି ନେଉଥିଲା। ଅପ୍ସରା ପାଣି ମାଗିବାରୁ ସେ ପାଣି ପିଇବାକୁ ଦେଲା। ଅପ୍ସରା ଖୁସି ହୋଇ ଆଶୀର୍ବାଦ ଦେଲା। କହିଲା, କଥା କହିବା ବେଳେ ଥରକେ ପାଟିରୁ 18ଟି ସୁନା ମୋହର ବାହାରିବ। ପ୍ରଥମ ଝିଅଟି 8 ଥର ଓ ଦ୍ୱିତୀୟ ଝିଅଟି 9 ଥର କଥା କହିଥିଲେ। ତାହେଲେ ବେଙ୍ଗ ଅଧିକ ନା ସୁନା ମୋହର ଅଧିକ? ଅଜା ନାତି ନାତୁଣୀଙ୍କୁ ପଚାରିଲେ। ଅଜା ମଧ୍ୟ ମନେ ମନେ ହିସାବ କରି ଦେଉଥାନ୍ତି। ନାତି ନାତୁଣୀମାନେ ହିସାବ କରୁଥାନ୍ତି। ଅଜା କହିଲେ, କମ୍ ସମୟରେ ହିସାବ କରି କହ। ଯିଏ ଆଗ ହିସାବ କରିବ ତାକୁ ପୁରସ୍କାର ମିଳିବ। ବୁଝିଲ ପିଲାଏ? ଏଇଟା ହେଲା ଗୋଟେ ଗପ। ଗପଟିକୁ ଆମେ ଦେଖ। ଏଇଟା ଦେଖ, ଅପ୍ସରା କେମିତି ବେଶ ବଦଳାଇ ବୁଲୁଛି। ଏଇ ଝିଅକୁ ପାଣି ମାଗିଲା, ପାଣି ଦେଲା ନାହିଁ। ତାକୁ ଅଭିଶାପ ଦେଲା, ତୋ ପାଟିରୁ ଏକାଥରକେ 21ଟି ଲେଖାଏଁ ବେଙ୍ଗ ବାହାରିବ। ତାପରେ ଏଇ ଝିଅ ପାଣି ଦେଲା, ତାକୁ ଖୁସି ହୋଇ ଆଶୀର୍ବାଦ ଦେଲା। ତା ପାଟିରୁ ଥରକେ 18ଟି ସୁନା ମୋହର ବାହାରିବ। ହେଲା ପିଲାଏ? ତାହେଲେ କିଏ କେତେ ଥର କଥା ହେଲେ ଆଉ ବେଙ୍ଗ ବେଶୀ ବାହାରିବ ନା ସୁନା ମୋହର ବେଶୀ ବାହାରିବ, ଆମେ ଦେଖିବା। ଦେଖ, ପ୍ରଥମ ଝିଅଟି 8 ଥର ଓ ଦ୍ୱିତୀୟ ଝିଅଟି 9 ଥର କଥା କହିଥିଲେ। ଏଇଟା ହେଲା ପ୍ରଥମ ଝିଅ, ଏଇଟା ଦ୍ୱିତୀୟ ଝିଅ। ବୁଝିଲ ପିଲାଏ? ତାହେଲେ ଆସ ଆମେ ହିସାବ କରିବା। ଅଜା କହିଲେ 21ଟି ବେଙ୍ଗର 8 ଗୁଣର ଅର୍ଥ 21କୁ 8 ଥର ମିଶେଇବା। ପ୍ରଥମ ଝିଅଟି 8 ଥର କଥା କହିଲା, 21 21 8 21 ବେଙ୍ଗ ବାହାରିଲେ। ତାହେଲେ 21କୁ 8ରେ ଗୁଣିବା ଯାହା, 20ଟି 8ରେ ଗୋଟିଏ 8 ମିଶାଇ ଦେବା ସହ ସମାନ। 21ଟି ବେଙ୍ଗର 8 ଗୁଣ ମାନେ 21କୁ 8 ଥର ମିଶେଇବା। ବୁଝିଲ? 8 8 କରି 21, 21ଟି 8 ଯାହା ହେବ, 21 21 କରି 8ଟି 21 ମଧ୍ୟ ତାହା ହେବ। ଅର୍ଥାତ୍ 21ର 8 ଗୁଣ, 20ର 8 ଗୁଣ ଯୋଗ 8। ସମାନ 160 ଯୋଗ 8। ଏମିତି ଭାବରେ 168 ହେଲା। ଗୁଣନ ଖନ୍ଦାକୁ ଦେଖି ତୁମେ ହିସାବ କରିପାରିବ। ବୁଝିଲ ପିଲାଏ? ତାହେଲେ 168ଟି ବେଙ୍ଗ ବାହାରିଲେ। ତାପରେ ଦ୍ୱିତୀୟ ଝିଅ ପାଖରୁ 18ଟି ସୁନା ମୋହରର 9 ଗୁଣ ସମାନ 18ର 10 ଗୁଣରୁ 18 କମ୍। 9 ଗୁଣ, ଆଉ ଗୋଟେ ଗୁଣ ହେଲେ 10 ଗୁଣ ହେବ। ତାହେଲେ 10 ଗୁଣ କରିଦେବା ସହଜ ହେବ, ଆଉ ଗୋଟିଏ ଗୁଣ କାଟିଦେବା, ତେବେ ବାହାରି ପଡ଼ିବ। 18ର 10 ଗୁଣ ସମାନ 180 ହେଲା। 180 ବିୟୋଗ 18 ସମାନ 162ଟି ସୁନା ମୋହର। ଦେଖିଲ ପିଲାଏ? ତାହେଲେ କିଏ କେତେ ପାଇଲେ? ବେଙ୍ଗ ହେଲା 168 ଆଉ ସୁନା ମୋହର ହେଲା 162। ତାହେଲେ ବେଙ୍ଗ ଅଧିକ ବାହାରିଲେ। ସମସ୍ତେ ତାଳି ମାରି କହିଲେ, ବାহ ବାହ, ଅଜା ଆମର ବଡ଼ ଗଣିତଜ୍ଞ। ବୁଝିଲେ ପିଲାଏ? କେମିତି ହିସାବ କଲେ ଅଜା, କେମିତି ହିସାବ କଲେ ତୁମେ ଦେଖ। ତାପରେ ଆମେ ଆଗକୁ କ'ଣ ହଉଛି ଦେଖିବା। ପରଦିନ ପୁଣି ଅଜା ପିଲାଙ୍କୁ କହିଲେ, ଆସ ଆଉ ଏକ ହିସାବ କରିବା। 8ଟି ଗାଈ ଓ 9ଟି ବଳଦର 8 ଗୁଣ କେତେ ହେବ? ତାହେଲେ 8ଟି ଗାଈର 8 ଗୁଣ ସମାନ 8 ଗୁଣନ 8। ଗୁଣନ ଖନ୍ଦାକୁ ତୁମେ ମନେ ପକାଅ। 8 ଗୁଣନ 8 ସମାନ 64ଟି ଗାଈ। 9ଟି ବଳଦର 8 ଗୁଣ, 9 ଗୁଣନ 8 ମାନେ 72ଟି ବଳଦ। ଏଠାରେ ଗାଈ ଓ ବଳଦ ଅଲଗା, ତେଣୁ ଗୁଣିବାକୁ ହେଲେ ଅଲଗା ଅଲଗା ଭାବରେ ଗୁଣିବାକୁ ପଡ଼ିବ। ବୁଝିଲ? ତାହେଲେ ଆସ ଦେଖିବା, 52ର 6 ଗୁଣ ନେବା। ଏଠାରେ 52 ହେଉଛି 5 10 ଓ 2 1। ତେଣୁ 6 ଗୁଣ କରିବା ବେଳେ 5 10ର 6 ଗୁଣ ଓ 2 1ର 6 ଗୁଣ ଅଲଗା ଅଲଗା ଗୁଣାଯାଏ। 52 ଗୁଣନ 6 ରେ 5 ଦଶର 6 ଗୁଣ ସମାନ 30 ଦଶ ଓ 2 ଏକର 6 ଗୁଣ 12 ଏକ ମିଳେ। ତାହେଲେ 12 ଏକକକୁ 1 ଦଶ 2 ଏକ କୁହାଯାଏ। ତେଣୁ ମୋଟରେ 30 ଦଶ ଯୋଗ 1 ଦଶ ଓ 2 ଏକ ସମାନ 31 ଦଶ 2 ଏକ ହୋଇଥାଏ। ତେଣୁ ସଂଖ୍ୟାଟି ହେଉଛି 312, ଅର୍ଥାତ୍ 52 ଗୁଣନ 6 ସମାନ 312। ବୁଝିଲ ପିଲାଏ? ଏହାକୁ ଆମେ ଏମିତି ମଧ୍ୟ କରିପାରିବା। 52 ଗୁଣନ, ଏଇଟା ହେଉଛି ଗୁଣନ ଚିହ୍ନ। ଆମେ ଯଦି 6 ଗୁଣନ କରିବା, ଏଇଟା ହେଉଛି ଏକକ, ଏଇଟା ହେଉଛି ଦଶକ। ବୁଝିଲ? ତାହେଲେ ଆମେ ଏକକର 6 ଗୁଣ କରିବା। 2ର 6 ଗୁଣ ହେଲା 212 ହେଲା। ଏଇ 12 ହେଲା 10 ଯୋଗ 2। ତାହେଲେ ଏଇ 2କୁ ଆମେ ଏଠାରେ ଲେଖିବା, ଆଉ ଏଇ ଗୋଟିଏ 10 କୁ ପରେ ଏଠାରେ ମିଶିଯିବ, ଏକ ଦଶ ଏଇଟା। ତାହେଲେ 6 ଗୁଣନ 5 ସମାନ 30, 3 ଦଶ ହେଲା। ବୁଝିଲ? ଆଉ 3 ଦଶ ଆଉ ଏଇ 1 31 ହେଲା, 31 ଦଶ। ତାହେଲେ ଏଠି ଆମେ 31 ଦଶ ଲେଖିଦେବା। ତାହେଲେ ଏପରି ହେବ 312, ଅର୍ଥାତ୍ 52 ଗୁଣନ 6 ସମାନ 312। ବୁଝିଲ ପିଲାଏ? ତାପରେ ଆମେ ଗୋଟିଏ ଉଦାହରଣ ଦେଖିବା। ଉଦାହରଣ 1କୁ ଦେଖ। ଗୋଟିଏ ପଡ଼ିଆରେ 65ଟି ଗାଈ ଚରୁଥିଲେ, ସେମାନଙ୍କର ଗୋଡ଼ ସଂଖ୍ୟା କେତେ ହେବ? 65ଟି ଗାଈର ଗୋଡ଼ ସଂଖ୍ୟା ଜାଣିବାକୁ ହେଲେ 60ଟି ଗାଈର ଗୋଡ଼ ସଂଖ୍ୟା ସହ 5ଟି ଗାଈର ଗୋଡ଼ ସଂଖ୍ୟା ମିଶାଇ ଦେବା। ବୁଝିଲେ ପିଲାଏ? 6 10 5 1। ତାହେଲେ 60ଟି ଗାଈର ଗୋଡ଼ ସଂଖ୍ୟା 60 ଗୁଣନ 4, ଆଉ 5ଟି ଗାଈର ଗୋଡ଼ ସଂଖ୍ୟା 5 ଗୁଣନ 4। ବୁଝିଲ? ତାହେଲେ 60 ଗୁଣନ 4 ସମାନ ଦେଖ 240, ଆଉ 5 ଗୁଣନ 4 ସମାନ 20। ତାହେଲେ 65ଟି ଗାଈର ଗୋଡ଼ ସଂଖ୍ୟା 60 ଗୁଣନ 4 ଯୋଗ 5 ଗୁଣନ 4। ତାହେଲେ 240 ଯୋଗ 20 ସମାନ 260। ହେଲା? ଏଇଟା କେମିତି ଦେଖ, ଏ ପ୍ରକ୍ରିୟାକୁ ଦେଖ। 65 ଗୁଣନ 4, ତାହେଲେ ଏଇଟା 4 ପଞ୍ଚା 20 ହେଲା, 20 ହେଲା 5 ଗୁଣନ 4 ହେଲା। ହେଲା 5 ଗୁଣନ 4 ସମାନ 20 ହେଲା, ଆଉ 6 10 60, 60 ଗୁଣନ 4 ସମାନ 240 ହେଲା। 240 ଯୋଗ 20 ସମାନ 260 ହେଲା। ଏଇଟା ଗୋଟିଏ। ତାପରେ ଏଠି ଦେଖ, 4 ପଞ୍ଚା 20, 5 1 ଗୁଣନ 4 ସମାନ 20 1, 20 1 ହେଲା 2 10। ବୁଝିଲ? ତାପରେ 4 ଶକ 24, ଏଇଟା ଦଶକରୁ ଏଫାଲେ ରହିଲା। 4 ପଞ୍ଚା 20, 4 ଶକ 24 ହେଲା। ଏଇଟା ତାପରେ ଆମେ ଏମିତି ମିଶେଇବା, 4 2 6, 2କୁ 2, 260। ବୁଝିଲ ପିଲାଏ? ଗୁଣନ ପ୍ରକ୍ରିୟାକୁ ବିଭିନ୍ନ ଉପାୟରେ ଆମେ କରିପାରିବା। ଏଇଟା ଗୋଟେ ଦେଖ, ତାପରେ ଏଇଟା ଗୋଟେ ଦେଖ, 65। 65 ହେଉଛି 60 ଯୋଗ 5। ଆମେ ଏହାକୁ 4ରେ ଗୁଣନ କରିବା। 4କୁ ଆଗ 5ରେ ଗୁଣନ କଲା, 20 ହେଲା। ତାପରେ 60କୁ 240 ହେଲା। ଏମିତି 240 ଯୋଗ 20 260 ହେବ। ଏକାଥରକେ ଯଦି ଆମେ କରିବା ତାହେଲେ ଦେଖ ଏପରି କରିବା। 65 ଲେଖିଦେଲା, 65 ତଳେ 4 ଲେଖି ଗୁଣନ ଚିହ୍ନ ଦେବା। ପ୍ରଥମେ ଏକକ ସଂଖ୍ୟାରେ ଗୁଣନ କରିବା। 4 ପଞ୍ଚା 20 ହେଲା। ତାପରେ 4 ଶକ 24। ଦଶକ ସଂଖ୍ୟା ଯେତେ ଗୁଣନ କରିବା, ଆମେ ଦଶକ ସଂଖ୍ୟାରୁ ଆରମ୍ଭ କରିବା। 24, ତାପରେ ଦୁଇଟାକୁ ମିଶାଇ ଦେବା, ଏଇଟାକୁ ମିଶାଇ ଦେବା, ହେଲା 0। ଏଇଟା 4 2 6 2, 260। ତାହେଲେ 65ଟି ଗାଈର 260ଟି ଗୋଡ଼ ହେଲା। Thank you children. ଏହି ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ କରିବ। ଏବେ ଏତିକି, ପରେ ପୁଣି ଆମେ ଆଗକୁ ପଢ଼ିବା।